ଟ୍ରେନ୍‌ରୁ ଖସି ଦୁଇ ଯୁବକ ଗୁରୁତର। ଖଲ୍ଲିକୋଟ କାଳିଜାଇ ଷ୍ଟେସନରେ ଟ୍ରେନ୍‌ରୁ ଖସିପଡ଼ି ଦୁଇ ଯୁବକ ଗୁରୁତର ହୋଇଛନ୍ତି। ବିଶାଖା ଏକ୍ସପ୍ରେସରେ ଯାଉଥିବା ବେଳେ ଅସାବଧାନତା କାରଣରୁ ଟ୍ରେନ୍‌ରୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଜଣେ ଗୁରୁତରଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଖୋର୍ଦ୍ଧା ବାଣପୁର ଅଞ୍ଚଳର ଅଜୟ ମହାପାତ୍ର। ଅନ୍ୟ ଜଣେ ଫେରାର ହୋଇଯାଇଥିବାରୁ ସନ୍ଦେହ ବଢ଼ିଛି। ଅଶ୍ୱିନୀ ମହାନ୍ତି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅଶ୍ୱିନୀ, ଜଣେ ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆଉ ଜଣେ ମଧ୍ୟ ଗୁରୁତର ହୋଇଥିଲେ, ସେ ଫେରାର କିଭଳି ଭାବେ ହେଲେ, କ'ଣ କାରଣ ରହିଛି, ଅଘଟଣ କିଭଳି ଘଟିଲା, ଯେତେବେଳେ ଘଟିଲା ଅଘଟଣ କିଏ ପ୍ରତ୍ୟକ୍ଷଦର୍ଶୀ କିଛି ଦେଖିଛନ୍ତି, ସୂଚନା କ'ଣ ରହୁଛି ସବିଶେଷ?
ଦେଖନ୍ତୁ, ଆମ ଖଲ୍ଲିକୋଟ ଷ୍ଟେସନରୁ ମାତ୍ର 3ରୁ 4 କିଲୋମିଟର ବ୍ୟବଧାନ ଭିତରେ ଆମର ରହିଛି କାଳିଜାଇ ଷ୍ଟେସନ। ଆଉ ଗତକାଲି ଯଦି ରାତିର କଥା କହିବା, ଗତକାଲି 4ଟା ବୋଲେ ଆଜି ସକାଳ ଭୋର 4ଟା ସମୟରେ ଆମର ଯୋଉ ରହିଛି ବିଶାଖା ଏକ୍ସପ୍ରେସ, ସିଏ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆଉ ଯୋଉ ଦୁଇ ଜଣ ଯୁବକ ରହିଥିଲେ, ସେମାନେ ଡୋର ପାଖରେ ବସିଥିଲେ। କାରଣ ଯାହା ସୂଚନା ରହିଛି, ଟ୍ରେନ ମଧ୍ୟ ବହୁତ ଭିଡ ଥିଲା। ଆଉ ତାଙ୍କ ଭିତରେ କିଛି ଅସାବଧାନତା କାରଣ ଯୋଗୁଁ ସେମାନେ ଉଭୟ ଠେଲା ପେଲା ହୋଇ ଉଭୟ ତଳକୁ ଖସି ପଡିଥିଲେ ଟ୍ରେନରୁ। ଆଉ ଘଟଣାସ୍ଥଳରେ ଗୋଟିଏ ଯୁବକ, ଯିଏକି ଅଜୟ ମହାପାତ୍ର ଥିଲେ, ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର, ତାଙ୍କର ଗୋଡ ଭାଙ୍ଗି ଯାଇଥିଲା ଆଉ ସିଏ ସେଇଠି ପଡି ଯାଇଥିଲେ। ଆଉ ଯୋଉ ଅନ୍ୟ ଜଣେ ଥିଲେ, ତାଙ୍କର ମଧ୍ୟ ହାତ ସିଭିୟର ଇଞ୍ଜୁର୍ଡ ହେଇଥିଲା। ଆଉ ସିଏ ସେଠୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଗୋଟେ ଚା ଦୋକାନ ଯିଏ ଦେଖିଥିଲେ, ସିଏ କିଛି ପଇସା ଧରିକି ଯାଉଥିବାର ମଧ୍ୟ ଦେଖିଲେ। ପରେ ପରେ କିଛି ସମୟ ପରେ ଆମର ଖଲ୍ଲିକୋଟ ମେଡିକାଲରୁ 108 ଯୋଗେ ତାଙ୍କୁ, ସେ ଯୁବକ ଯୋଉ ମୁମୂର୍ଷୁ ଅବସ୍ଥାରେ ପଡିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ପଡିକି ପହଞ୍ଚି ବିଭିନ୍ନ ଦିଗକୁ ଯାଞ୍ଚ କରୁଛି, କୋଉ କୋଉ ଷ୍ଟେସନରୁ ଏ ଯୁବକ ଚଢିଲେ, କଣ କାରଣ ରହିଥିଲା। ସେମାନେ ଦୁଇ ଜଣ ଯୁବକ ପଡିଯାଇଥିଲେ, ଆଉ ଗୋଟେ ଯୁବକ ଯୋଉ ଫେରାର ହେଇକି ପଳେଇଛନ୍ତି, ତାଙ୍କ ହାତରେ ପଇସା ମଧ୍ୟ ଥିଲା। ଆଉ ଏଇ ଯୋଉ ଯୁବକ ଜଣକ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା ସରିଛି। ଆଉ ସିଏ ଦୁଇଟି ମୋବାଇଲ ମଧ୍ୟ ଧରିଥିବାର ଦେଖିବାକୁ ମିଳିଛି। ଗୋଟିଏ ମୋବାଇଲ ତାଙ୍କ ନିଜର ବୋଲି କହୁଥିବା ବେଳେ ଆଉ ଗୋଟେ ମୋବାଇଲର ସେ ନମ୍ବର ଜାଣିନାହାନ୍ତି। ଏମିତି ବିଭିନ୍ନ ଦିଗକୁ, ବିଭିନ୍ନ ଦୃଶ୍ୟକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହଉଛି, ଯୁବକ କୋଉ ଅଞ୍ଚଳର। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଆପଣ ଅଶ୍ୱିନୀ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅଶ୍ୱିନୀ ମହାନ୍ତି ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ।